ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆଉ 5 ଦିନ ରହିବ ବର୍ଷା। 10 ତାରିଖରୁ ବଢ଼ିପାରେ ବର୍ଷାର ପରିମାଣ। ଉତ୍ତର ଓ ଦକ୍ଷିଣ ଜିଲ୍ଲାଗୁଡ଼ିକରେ ପ୍ରବଳ ସ୍ଥାନରେ ବର୍ଷା ହୋଇପାରେ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶରେ ରହିଛି। ପ୍ରଭାବରେ ରାଜ୍ୟରେ 13 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ଆଜି ଓ କାଲି ପାଇଁ ପୁରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 11 ଓ 12 ତାରିଖରେ କୋରାପୁଟ, ମାଲକାନଗିରି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ ବୋଲି ସୂଚନା ମିଳିଛି। ଅନ୍ୟପଟେ ଆସନ୍ତା ସପ୍ତାହର ଶେଷ ଆଡ଼କୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବଡ଼ ବର୍ଷା ହୋଇପାରେ। 24 ଘଣ୍ଟାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଅଛି। ପବନର ବେଗ 30ରୁ 40 ବେଗ ରହିବ ବୋଲି ଯାହା ପାଣିପାଗ ବିଭାଗ ସୂଚନା ଦେଇଅଛି। ଗୋଟିଏ ପଟେ ଏବେ ମୌସୁମୀ ସକ୍ରିୟ ରହିଥିବା ବେଳେ ବର୍ଷାର ସ୍ଥିତି ବଢ଼ିଥିଲା ସତ, କିନ୍ତୁ ରାଜ୍ୟରେ କେଉଁ କେଉଁ ସ୍ଥାନରେ ନିଅଣ୍ଟିଆ ବର୍ଷା ଦେଖିବାକୁ ମିଳୁଥିଲା। ବର୍ତ୍ତମାନ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷାର ପରିମାଣ ବଢ଼ୁଛି। ରାଜ୍ୟରେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ମୌସୁମୀ ସକ୍ରିୟ ରହିଥାଏ। ଏହି ସମୟରେ ବର୍ଷା ମଧ୍ୟ ବଢ଼ିଥାଏ। ତା ସହିତ ଘୂର୍ଣ୍ଣିବଳୟ ଆଉ ଲଘୁଚାପ ମଧ୍ୟ ସୃଷ୍ଟି ହୋଇଥାଏ, ଯାହାଫଳରେ ବର୍ଷାର ପରିମାଣ ବଢ଼ିଥାଏ। ଏବେ ଯଦି ଦେଖିବା, ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ବର୍ଷାର ସ୍ଥିତି ବଢ଼ିବ। 10 ତାରିଖ ପରଠୁ ଅଧିକ ବର୍ଷା ହେବ। ଏବେ ହୁଏତ କେଉଁ କେଉଁ ଜିଲ୍ଲାରେ କାଁ ଭାଁ ବର୍ଷା ହେଉଛି। ଘୂର୍ଣ୍ଣିବଳୟ ସକ୍ରିୟ ଥିବା ବେଳେ ଲଘୁଚାପ ବି ସୃଷ୍ଟି ହେଉଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଲଘୁଚାପ ପ୍ରଭାବରେ ବି ବର୍ଷାର ପରିମାଣ ଅଧିକ ବଢ଼ିବ। ମୌସୁମୀ ସକ୍ରିୟ, ଘୂର୍ଣ୍ଣିବଳୟ ଓ ଲଘୁଚାପ ରାଜ୍ୟରେ କେଉଁ କେଉଁ ସ୍ଥାନରେ ନିଅଣ୍ଟିଆ ବର୍ଷାକୁ ପୂରଣ କରିବ ଏହି। ଆସନ୍ତା 24 ଘଣ୍ଟାରେ ମଧ୍ୟ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତା 10 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ରହିବ। ଏହି ବର୍ଷା ଫଳରେ ଯେଉଁ ସ୍ଥାନରେ ବି ନିଅଣ୍ଟିଆ ବର୍ଷା ହେଉଥିଲା, ସେହି ଜାଗାରେ ପୂରଣ ହେବ ବୋଲି ଯାହା ପାଣିପାଗ ବିଭାଗ ଆକଳନ କରିଅଛି।
ଏମିତି ବର୍ଷାର ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ ଟିକେ କରିବାକୁ ଭୁଲନ୍ତୁ ନାହିଁ।